ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ କଳ୍ପନା ସ୍ୱୟଂ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଜି ହେଉଛି ମାର୍ଗଶିର ମାସ ପ୍ରଥମ ଗୁରୁବାର। ଆଉ ଏଠି ଦେଖନ୍ତୁ, ମୁଁ ରାତିରୁ ଗାଧୋଇକି ବର୍ତ୍ତମାନ ନିଜେ ମାନେ ଟିକେ ସଜବାଜ ହେଇଯାଉଛି। ଠାକୁର ପୂଜା କରିବାରୁ ନିଜକୁ ଟିକେ ଶୃଙ୍ଗାର କରିକି ତାପରେ ଠାକୁର ପୂଜା କଲେ ମାନେ ନିଜକୁ ଟିକେ ଶାନ୍ତି ଶାନ୍ତି ଲାଗେ ଆଉ ମନ ବି ଭଲ ଲାଗେ। ଆଉ ଏଠି ମୁଁ ଦେଖନ୍ତୁ ନିଜେ ସଜବାଜ ହେଇଗଲି ଆଉ ତାପରେ ଠାକୁର ପୂଜାର ମାନେ ପାଖକୁ ପଳେଇ ଆସିଲି। ଆଉ ଏଠି ଦେଖନ୍ତୁ, ମାର୍ଗଶିର ମାସ ଗୁରୁବାର ଯେହେତୁ, ଆଉ ଏଇଠି ଆମର ମାଣବସା ନାହିଁ, କିନ୍ତୁ ମୁଁ ସବୁବେଳେ ଏମିତି ଝୋଟି ପକେଇକି ଫୁଲ ଦେଇକି, ଆଉ ମଣ୍ଡା ଫୁଲ ଯେହେତୁ ମୋ ପାଖରେ କମ୍, ତେଣୁ ମୁଁ ଗୋଟେ ଗୋଟେ ଗୋବରରେ ଗୋବର ଦେଇକି ଆଉ ଏଇଠି ମଣ୍ଡା ଫୁଲ ଗୋଟେ ଗୋଟେ ଗେଞ୍ଜି ଦେଉଛି, ଆଉ ଦୁବ ବରକୋଳି ପତ୍ର ଏମିତି ସବୁ ଥୋଇ ଦେଉଛି। ତାପରେ ଥୋଇ ଦେଇକି ତାପରେ ପୂଜା ଷ୍ଟାର୍ଟ କରିବି। ଆଉ ଦାଣ୍ଡଠୁ ଘର ପର୍ଯ୍ୟନ୍ତ, ଠାକୁର ପୂଜା ପର୍ଯ୍ୟନ୍ତ ସବୁଠି ଯେତେ ସବୁ ଲକ୍ଷ୍ମୀ ପାଦ ପକେଇଛି ମାଆଙ୍କର, ସବୁ ପାଦ ପାଖରେ ଫୁଲ, ଦୁବ, ବରକୋଳି ପତ୍ର ଦେଇ ଦେଇ ଘର ପର୍ଯ୍ୟନ୍ତ ଆଣୁଛି। ଆଉ ମୋ ଝୋଟି ଆପଣମାନଙ୍କୁ କେମିତି କ'ଣ ଲାଗୁଛି? ଆଉ ଏଠି ଦେଖନ୍ତୁ, 10 ପାଖୁଡ଼ା ବିଶିଷ୍ଟ ପଦ୍ମ ଫୁଲ ଲକ୍ଷ୍ମୀ ମାଆଙ୍କର ପାଦ ପକେଇ ଦେଇଛି। ଆଉ ଏମିତି କରି କରି ମୁଁ ଦାଣ୍ଡଠୁ ଧରିକି ଠାକୁର ପୂଜା ପର୍ଯ୍ୟନ୍ତ ସଜେଇ ଆଣୁଛି।
ରାତିରୁ ପୂଜା ସାରି ବର୍ତ୍ତମାନ ଟିକେ ବସିଛି। ବସିଛି କ'ଣ, ଚୁଟିଟା ଶୁଖଉଛି। ଚୁଟିଟା ଶୁଖିଲା ପରେ ତାପରେ ଯିବା ରୋଷେଇବାସ ଆଡ଼କୁ ଗତି କରିବା। ବସିକି ବି ଦେଖନ୍ତୁ, ଏପଟେ ମାଣବସା ଗୁରୁବାରର ଟିଭିରେ ଯେଉଁ ମାନେ ଦେଉଛି ଗୀତ, ତାକୁ ବି ଏନ୍ଜୟ କରୁଛୁ ଦୁଇ ଜଣ ଯାକ ହଜବେଣ୍ଡ ୱାଇଫ୍ ଦେଖିକି। ଆଉ ତାକୁ ଏନ୍ଜୟ କରୁଛୁ, ମାନେ ଗୀତ ଶୁଣୁଛୁ, ବସିଛି, ଚୁଟି ଶୁଖୁଛି, ଏମିତି ମାନେ ଦୁଇ ତିନିଟା କାମ ଏକାଥରେ ହେଉଛି। ଆଉ ପୂଜା ତ ସରିଗଲାଣି, ଘରର ପୂଜା ପାଠ ସବୁ ସରିଗଲାଣି। ଆଉ ଆଜି ଯେହେତୁ ମାର୍ଗଶିର ମାସର ପ୍ରଥମ ଗୁରୁବାର, ତେଣୁ ଗୋଟେ ସ୍ପେଶାଲ ରେସିପି ରହିବ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର 56 ଭୋଗ ଅଦା ହିଙ୍ଗୁ ଖିଚିଡ଼ି ଆଜି ବନେଇବା। ଆଉ ମୁଁ କେମିତି କ'ଣ ବନଉଛି, ଆପଣମାନେ ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କନେକ୍ଟ ହେଇକି ରୁହନ୍ତୁ। କେମିତି କ'ଣ ରେସିପିଟି ବନଉଛି, ଯଦି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାମାନେ ଠିକ୍ସେ ପରଫେକ୍ଟ ରେସିପି ପାଇପାରିବେ। ଆଉ ଗୁରୁବାର କେମିତି କ'ଣ ପାଳନ କଲେ, ଆଉ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରିବେ। ମୁଁ ତ ଦେଖନ୍ତୁ ଶାଢ଼ୀ ପିନ୍ଧି ଦେଇଛି, ଆଉ ରାତିରୁ ତ ସଜବାଜ ହେଇକି ଅଳତା ଫଳତା ସବୁ ପିନ୍ଧିକି, ଆଉ ଓଷା ବ୍ରତ କଲା ମାନେ ନିଜକୁ ଗୋଟେ ରେଡ଼ି କରିକି ମାନେ ପୂଜା ପାଠ କଲେ ନିଜ ଦେହରେ ଗୋଟେ ଏନର୍ଜି ଆସେ ହାରି, ଖୁସି ଲାଗେ। ଆଉ ନିଜକୁ ଗୋଟେ ସଜବାଜ କରିକି ପୂଜା କରିବା, ଠାକୁର ପୂଜା, ଖୁସି ଲାଗେ, ଆତ୍ମାକୁ ଗୋଟେ ଶାନ୍ତି ମିଳେ। ଆଉ କ'ଣ କରିବା, ଅଦା ହିଙ୍ଗୁ ଖେଚୁଡ଼ି
ଖେଚୁଡ଼ି ହଉ।
ହବ। ଆଉ ଯିବା ଟିକେ ମାନେ ଥଣ୍ଡା ଥଣ୍ଡା ଗାଧେଇଛି ଯେହେତୁ ଥଣ୍ଡା ଥଣ୍ଡା ଲାଗୁଛି, ତେଣୁ ଟିକେ ବସିକି ଆଉ ତାପରେ ଯିବା ରୋଷେଇ ଆଡ଼କୁ। ଆଉ ସେତେ ପର୍ଯ୍ୟନ୍ତ ଭିଡ଼ିଓ ସହିତ କନେକ୍ଟ ହେଇକି ରୁହନ୍ତୁ। ଆଉ ଆଜି ଅଦା ହିଙ୍ଗୁ ଖେଚୁଡ଼ି କଲା ମାନେ ଏଇଟା ଯେହେତୁ ନୂଆଟା ଆ ଉପରେ ହିଁ ସଲ୍ଭ କରିକି ଦେଖେଇ ବୋଲି ଭାବୁଛି। ଆଉ ଏଇଟା ମାନେ ତମ ମନକୁ ପାଇଲା, ଏଇଟା ହଜବେଣ୍ଡ ଆଣିଥିଲେ ଦୁଇଟା, ଗୋଟେ ହ୍ୟାଣ୍ଡଲ ଲଗା, ଗୋଟେ ପ୍ଲେନ୍ ବାଲା। ଆଉ ଏଇଟା ଯାହା ମାନେ ମାଟି ପାତ୍ରର ଗୋଟେ ମୋ ପାଖରେ ନଥିଲା ଏମିତିଆଟା, ଆଜି ଅଛି। ଆଜି ଯେହେତୁ ଗୋଟେ ମାନେ ଫାଷ୍ଟ ପାଳି ପୂଜା ନୂଆଟା, ଆକୁ ଆଜି ଅନୁକୂଳ କରିଦେବା, ଅଦା ହିଙ୍ଗୁ ଖେଚୁଡ଼ି ସଲ୍ଭ କରିବା ଭିତରେ। ଆଉ ଆଜି ଆକୁ ଅନୁକୂଳ କରିକି ଏଇ ଭିତରେ ଏନ୍ଜୟ କରିବା ଅଦା ହିଙ୍ଗୁ ଖେଚୁଡ଼ିକି। ଆଉ ଚାଲନ୍ତୁ, ଆଉ ଡେରି କରିବାନି। ଆଉ ସେପଟେ ବସିକି ହସୁଛ, ବସିକି ହସ ହଉଛି କ'ଣ? ଏଇଟାକୁ ଦେଖିକି କ'ଣ ତମ ରିଆକ୍ସନ୍?
ମୁଁ ତ ଆଣିଛି, ଆଉ ଦେଖିକି ରିଆକ୍ସନ କ'ଣ?
ତମେ ଆଣିଛ? ତମେ ଆଣିଛ କ'ଣ ଖରାପଟା ଆଣିଛ କି?
କି ଜାଣେ, କାମ ଯାହା ଦେଖ ପଛେ।
କାମ ଆର ଦେଖେଇବ ପଛେ, କିନ୍ତୁ ଜିନିଷ ପୁରା ଚକାଚକ ଚକାଚକ। ହଉ, ଡେରି କରିବାନି, ଚାଲନ୍ତୁ ରୋଷେଇ ଆଡ଼କୁ ହିଁ ଗତି କରିବା।
ଖେଚୁଡ଼ି ସାଙ୍ଗକୁ ବାଡ଼ିଆ ଡାଲମା ପୁରା ଜମିବ ଆଜି। ଆଉ ମୋ ପାଖରେ ପରିବା ଟିକେ କମ୍ ଅଛି, ଆଉ ମୁଁ ଏଠି କଖାରୁ, ମୂଳା, ମାଟି ଆଳୁ, ସାରୁ ଏମିତି ନେଇଛି। ଆଉ ଆପଣମାନଙ୍କ ପାଖରେ ଅଲଗା କିଛି ପରିବା ଥିବ ହେଲେ ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ଏଇଠି ଅଦା ଛେଚା ଟିକେ ପକାଇ ଦେଇଛି। ଆଉ ଏଇଠି ହାଫ୍ ଗିନା ମୁଁ ଜାଇ ଦେଇଛି। ଆଉ ଏଇ ଯେତିକି ଜାଇ ଦେଇଛି ସେଇ ଅନୁସାରେ କ୍ୱାଣ୍ଟିଟିରେ ମୁଁ 3 ଗିନା ପାଣି ଦେଇଛି। ଆଉ ବାଡ଼ିଆ ଡାଲମାଟା ଆମର ବହଳିଆ ବହଳିଆ ହେବ। ଏଇଠି ପରିବା ସବୁ ଦେଇକି ଲୁଣ ଦେଇକି ଆମେ ବର୍ତ୍ତମାନ ଲିଡ୍ ବନ୍ଦ କରିଦେବା, ସିଝିବା ପାଇଁକି ଛାଡ଼ିଦେବା।
ବର୍ତ୍ତମାନ ଆମେ ଚେକ୍ କରିବା। ଦେଖନ୍ତୁ, ବାଡ଼ିଆ ଡାଲମା ଯେହେତୁ ଆମର ଏଇଠି ଡାଲମା ପୁରା ବହଳିଆ ବହଳିଆ ହେଇଗଲାଣି। ଏଇ ସମୟରେ ଆମେ ନାଡ଼ି ବଡ଼ି ଆଉ ନଡ଼ିଆ କୋରା ଆଡ଼୍ କରିଦେବା। ଆଉ ଏଇ ବାଡ଼ିଆ ଡାଲମା ଟିକେ ବହଳିଆ ବହଳିଆ ଆମର ହୁଏ, ତାକୁ ଟିକେ ଆଉ ନଡ଼ିଆଟା ସିଝିବା ପାଇଁକା ଟିକେ ଛାଡ଼ିଦେବା।
ଦେଖନ୍ତୁ, ଗୋଟେ ପ୍ୟାନ୍ ବସେଇଦେଲି। ବର୍ତ୍ତମାନ ଡାଲମାକୁ ଆମେ ତଡ଼କା ଦେବା। ଆଉ ଏଇଟା ତ ମାନେ ଜଗନ୍ନାଥ ମନ୍ଦିରରେ 56 ଭୋଗରୁ ଗୋଟେ ବାଡ଼ିଆ ଡାଲମା। ଆଉ ବାଡ଼ିଆ ଡାଲମାରେ ମାନେ ତଡ଼କା ଦିଆଯାଏନି, ଆମେ ଯେହେତୁ ଘରେ ବନାଉଛେ ତେଣୁ ଟିକେ ତଡ଼କା ଦେଇଦେବା। ଦେଖନ୍ତୁ, ଗୋଟେ ବଡ଼ ସ୍ପୁନ୍ ଜିରା ଆଡ଼୍ କରିଦେଲି। ସେ ଭଲ ଭାବରେ ବର୍ତ୍ତମାନ, ଆଉ ଅଦା ଆମେ ପକାଇବାର ନାହିଁ। ଅଦା ଏଥିରେ ମାନେ ଡାଲମା ବସେଇଲା ବେଳେ ଅଦା ହିଁ ପକାଇଥିଲେ। ଆଉ ଓନ୍ଲି ଖାଲି ଆମେ ଜିରା ଆଉ ଲଙ୍କାର ଛୁଙ୍କ ଦେଇଦେବା। ଦେଖନ୍ତୁ, ତଡ଼କା ଆମର ଭଲସେ ହେଇଗଲା। ବର୍ତ୍ତମାନ ଆମେ ଏଇଠି ସବୁ ଡାଲମା ଯାକ ବର୍ତ୍ତମାନ ଆଡ଼୍ କରିଦେବା। ଡାଲମାରେ ବର୍ତ୍ତମାନ ଜିରା ଲଙ୍କା ପାଉଡ଼ର ଟିକେ ଆଡ଼୍ କରିଦେବା। ଆଡ଼୍ କରିଦେଇକି ତାକୁ ଭଲସେ ଗୋଳେଇ ଦେବା, କାହିଁକି ନା ଇଏ ଆମର ଗୁଆ ଘିଅ ପଡ଼ିଛି, ଗୁଆ ଘିଅର ବାସ୍ନା ପୁରା ବଢ଼ିଆ ମହକି ଯାଉଛି। ତାକୁ ଭଲସେ ଆମେ ଟିକେ ଏମିତି ଗୋଳେଇ ଦେବା। ଆଉ ଆମର ବାଡ଼ିଆ ଡାଲମା ପୁରା ପରଫେକ୍ଟ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଇଏ ହେଉଛି 56 ଭୋଗରୁ ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କର। ଆଉ ଆମର ଅଦା ହିଙ୍ଗୁ ଖେଚୁଡ଼ି 56 ଭୋଗରୁ ଗୋଟେ। ତା ସହିତ ବନେଇବା, ଇଏ ହେଇସାରିଲା ପରେ ଆମେ ବନେଇବା ଅଦା ହିଙ୍ଗୁ ଖିଚିଡ଼ି। ଏଠି ଆମର ବାଡ଼ିଆ ଡାଲମା ବର୍ତ୍ତମାନ ରେଡ଼ି ହେଇଗଲା। ତାକୁ ଗୋଟେ ଜାଗାକୁ ବର୍ତ୍ତମାନ ଟ୍ରାନ୍ସଫର୍ କରିଦେଇକି ଏଇଠି ଆମେ ବର୍ତ୍ତମାନ ଅଦା ହିଙ୍ଗୁ ଖିଚିଡ଼ି ବନେଇବା। ଅଦା ହିଙ୍ଗୁ ଖିଚୁଡ଼ି ବନେଇବା ପାଇଁ ମୁଁ କ'ଣ କ'ଣ ନେଇଛି ସାମାନ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ଗିନାରେ ମୁଁ ଗୋଟେ ଗିନା ଚାଉଳ ନେଇଛି। ଆଉ ଏଇଥିରେ ମେନ୍ ହେଲା ଏମିତି ଗ୍ରୀନ୍ ଗୋଟା ମୁଗ, ଆଉ ଆ ସହିତ ଆପଣମାନେ ଜାଇ ମୁଗ ବି ଆଡ଼୍ କରିପାରିବେ। ଆଉ ଏଇଠି ମାନେ ଟେଷ୍ଟ ଅନୁସାରେ ଆପଣ ମିଠା କମ୍ ବେଶୀ କରିପାରିବେ। ଏଥିରେ ଗୁଡ଼ ବି ଚାହିଁଲେ ପକାଇ ପାରିବେ, ଚିନି ବି ଚାହିଁଲେ। ମୁଁ ଚିନି ଏଇଠି ଆଡ଼୍ କରିଛି। ଆଉ ଅଦା ହିଙ୍ଗୁ ଖେଚୁଡ଼ି ମାନେ ଏଇଠି ନିଶ୍ଚିତ ଅଦା ଏଇଠି ଆଡ଼୍ କରିବେ, ଆଉ ହିଙ୍ଗୁ, ତେଜପତ୍ର, ଗୋଲମରିଚ 7-8ଟା, ଆଉ ମାନେ କଞ୍ଚା ଲଙ୍କା ଗୋଟେ, ଡାଲଚିନି ଛୋଟ ପିସ୍ଟେ, ଆଉ ଶୁଖା ଲଙ୍କା, ଆଉ ତଡ଼କା ଦେବା ପାଇଁକି ଜିରା ଆଉ ନଡ଼ିଆ କୋରା କିଛି, ଗୋଟା ଜିରା ଆଉ ନଡ଼ିଆ କୋରା କିଛି। ପ୍ରଥମେ ଦେଖନ୍ତୁ, ପ୍ୟାନ୍ ବସେଇଦେଲି। ପ୍ୟାନ୍ ବସେଇ ଦେଇକି ଆମେ ଏଇଥିରେ ଗୁଆ ଘିଅ, ମୁଁ ବଡ଼ ବଡ଼ 2 ସ୍ପୁନ୍ ଗୁଆ ଘିଅ ଆଡ଼୍ କରିଦେଲି। ଇଏ ଟିକେ ଗରମ ହେଲା ପରେ ଆମେ ତାକୁ,
ଘିଅ ଭଲସେ ଗରମ ହେଇଗଲା ପରେ ଜିରା ଆଡ଼୍ କରିଦେଲି, ତେଜପତ୍ର, ଶୁଖା ଲଙ୍କା, କଞ୍ଚା ଲଙ୍କା, ତାକୁ ଏପଟ ସେପଟ କରିକି ଚଲେଇ ଦେଇକି ତାପରେ ଆମେ ଅଦା, ହିଙ୍ଗୁ, ଡାଲଚିନିକୁ ଆଡ଼୍ କରିପାରିବା। ଏଇଠି ଭଲସେ ତାକୁ ଟିକେ ଫ୍ରାଏ କଲା ପରେ ଆଉ ଏଇ ଚାଉଳ ଆଉ ଗୋଟା ମୁଗକୁ ରଖିଛି ଯେଉଁ, ତାକୁ ଭଲସେ ଫ୍ରାଏ କରିଦେବା। ସେ ଡ୍ରାଏ ହେଲା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ଡ୍ରାଏ ହେଲା ପରେ ଦେଖନ୍ତୁ, ମୁଁ ଏଇଥିରେ ଏଇ ଗିନାରେ ମାପ କରିକି ଗୋଟେ ଗିନା ଚାଉଳ ନେଇଥିଲି ଆଉ ହାଫ୍ ଗିନାରୁ ଟିକେ କମ୍ ମୁଗ ନେଇଥିଲି। ସେଇ ଅନୁସାରେ ମୁଁ 2 ଗିନା ପାଣି ଆଉ ହାଫ୍ ଗିନା ପାଣି, 2.5 ଗିନା ଟୋଟାଲ୍ ପାଣି ଆଡ଼୍ କରିଦେଲି। ଏଇଠି କୋରା ନଡ଼ିଆ, ଚିନି ସବୁ ଜିନିଷ ଆଡ଼୍ କରିକି ଭଲସେ ଟେଷ୍ଟ ଅନୁସାରେ ଲୁଣ, ତାକୁ ଆମେ ବର୍ତ୍ତମାନ ଲିଡ୍ ବନ୍ଦ କରିକି ଘୋଡ଼େଇ ଦେବା। ଆପଣମାନେ ଚାହିଁଲେ ହିଙ୍ଗୁଟା ଲାଷ୍ଟରେ ପାଣି ଆଡ଼୍ କରିକି ପକାଇ ପାରିବେ। ଆଉ ଏଠି ଦେଖନ୍ତୁ, ଆମର ଆଉ ଟିକେ ସିଝିବାକୁ ବାକି ଅଛି। ଆଉ ଟିକେ ଆମେ ଲୋ ଫ୍ଲେମ୍ କରିକି ଟିକେ ଢକ୍କନ ବନ୍ଦ କରିଦେବା, ଟିକେ ଭଲସେ ସିଝିବା ପାଇଁ। ଦେଖନ୍ତୁ, ଏଠି ଆମର ଭଲସେ ଖିଚିଡ଼ି ସିଝିକି ରେଡ଼ି ହେଇଯାଇଛି। ଏଠି ଲାଷ୍ଟକୁ ଗୁଆ ଘିଅ ଗୋଟେ ଚାମଚ ଆଡ଼୍ କରିଦେଲି। ତାକୁ ଟିକେ ଏପଟ ସେପଟ ଗୋଳେଇକି ବର୍ତ୍ତମାନ ଆମେ ଥଣ୍ଡା ହେବା ପାଇଁକି 5 ମିନିଟ୍ ଲିଡ୍ ବନ୍ଦ କରିକି ଛାଡ଼ିଦେବା। ଆଉ ଏମିତି ଅକେଜନ୍ ମାନଙ୍କରେ ଅଦା ହିଙ୍ଗୁ ଖିଚୁଡ଼ି 56 ଭୋଗ, ଜଗନ୍ନାଥଙ୍କର 56 ଭୋଗ ବନାନ୍ତୁ।
ଦେଖନ୍ତୁ, ଆମେ ବର୍ତ୍ତମାନ କାଢ଼ିକି ତାକୁ ଦେଖିବା। 5 ମିନିଟ୍ ଆମର ମାନେ ଥଣ୍ଡା ହେଲା ପରେ ଦେଖନ୍ତୁ କେତେ ସୁନ୍ଦର ଗୋଟା ଗୋଟା ହେଇଛି। ବର୍ତ୍ତମାନ ତାକୁ ସର୍ଭ କରିକି ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ଗୋଟେ କଦଳୀ ପତ୍ର ଥୋଇ ଦେଇଛି। କଦଳୀ ପତ୍ରରେ ଅଦା ହିଙ୍ଗୁ ଖେଚୁଡ଼ି, ଜଗନ୍ନାଥ ମହାପ୍ରଭୁଙ୍କର 56 ଭୋଗରୁ ଗୋଟେ। ଆଉ ଏଇ ରେସିପିଟି ବହୁତ ମାନେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରିୟ ରେସିପି। ଦେଖନ୍ତୁ କେତେ ସୁନ୍ଦର ଆମର ଗୋଟା ଗୋଟା ହେଇଛି। ଦେଖନ୍ତୁ, ତା ସାଇଡ଼କି ଆମର ଶାଗ ଆଜି ହେଇଛି ଆଉ ବାଡ଼ିଆ ଡାଲମା। ତ ଆପଣମାନଙ୍କ ସହିତ ଅଦା ହିଙ୍ଗୁ ଖିଚୁଡ଼ି, ବାଡ଼ିଆ ଡାଲମାର ରେସିପି ତ ସେୟାର କଲି। ତା ସହିତ ଫୁଲକୋବି ଆଳୁ ମୂଳାର ଭଜା ଆଉ ଡାଲମାରେ ପଡ଼ିକି ନାଡ଼ି ବଡ଼ି ପଡ଼ିକି ଆଜି ଶାଗ ହେଇଛି। ଆଉ ଆଜିର ଫାଇନାଲ ଲୁକ୍ ଦେଖନ୍ତୁ। ଆଉ ଆଜିର ରେସିପି ଗୁଡ଼ାକ କେମିତି କ'ଣ ଲାଗିଲା ନିଶ୍ଚିତ ମୋ ସହିତ ସେୟାର କରିବେ। ଫାଇନାଲି ଏତେ ପରିଶ୍ରମ ପରେ ଆଉ ସବୁ ରେସିପି ଗୁଡ଼ିକ ଆମର ବନିଗଲା। ଆଉ ଆପଣମାନଙ୍କୁ ଏଇ ରେସିପି ଗୁଡ଼ିକ କେମିତି ଲାଗିଛି ନିଶ୍ଚୟ ମୋ ସହିତ କହିବେ। ମୁଁ ଆଶା କରୁଛି ଆପଣମାନଙ୍କର ହୃଦୟକୁ ଛୁଇଁଥିବ ବୋଲି। ଆଉ ଏମିତି ରେସିପି ଓଷା ବ୍ରତ ମାନଙ୍କରେ ବନେଇକି ଏନ୍ଜୟ କରନ୍ତୁ। ଆଉ ଅଦା ହିଙ୍ଗୁ ଖେଚୁଡ଼ି, ବାଡ଼ିଆ ଡାଲମା, ମାର୍ଗଶିର ମାସର ସ୍ପେଶିଆଲ ରେସିପି। ଆଉ ଆଜିର ରେସିପି ଗୁଡ଼ିକ ତ ଜମାଣିଆ ଥିଲା। ଆଉ ଆପଣମାନେ ଆଜିର ଗୁରୁବାରକୁ କେମିତି କ'ଣ ସେଲିବ୍ରେସନ୍ କଲେ ମୋ ସହିତ ସେୟାର କରିବେ। ଆଉ ଏଇ ରେସିପି ଗୁଡ଼ିକ ମାନେ ପରଫେକ୍ଟ ପାଇବାକୁ ହେଲେ ଆପଣମାନଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବାକୁ ପଡ଼ିବ। ଆଉ ଫୁଲ୍ ୱାଚ୍ ମାନେ କଲେ ଆପଣମାନେ ଠିକ୍ ସେ ରେସିପି ପାଇପାରିବେ। ଆଉ ଠିକ୍ ଅଛି, ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଆଉ ମା ଲକ୍ଷ୍ମୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ, ଆଉ ସମସ୍ତଙ୍କ ଘରେ ଧନର ବର୍ଷା କରିଦିଅନ୍ତୁ। ରହୁଛି, bye bye, thank you so much, Jay Jagannath.